ନମସ୍କାର। ମୁଁ ଆକ୍ଚୁଆଲି ଚିନ୍ତା କଲି ଗୋଟେ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ। ତେଣୁକରି ଗୋଟେ ଷ୍ଟୋରିଟେ ଚିନ୍ତା କରି ଆମର ଡାଇରେକ୍ଟର ରମେଶ ରାଉତ ପାଖକୁ ଡାକି ତାଙ୍କ ସାଙ୍ଗେ ଡିସ୍କସନ୍ କଲି, ଯାହାକି ଫିଲ୍ମର କୌଣସି ବଜେଟ୍ରେ ନ କହି ମୁଁ କହିଲି, ମୋର ପାଇଁ ଗୋଟେ ଭଲ ସିନେମାଟିଏ କରିକି ଦିଅ। ସିଏ କିନ୍ତୁ ବହୁତ ଚେଷ୍ଟା କରି ଭଲ ଫିଲ୍ମଟେ ମୋତେ ତିଆରି କରି ଦେଇଛନ୍ତି, ଯାହାକି ଲଭ୍ ଷ୍ଟୋରି। କିନ୍ତୁ ଗୋଟେ ଭୁବନେଶ୍ୱରର ପିଲାଟେ ହିମାଚଳ ପ୍ରଦେଶରେ ଯାଇକରି ମ୍ୟାରେଜ୍ କରିକି ଆସିବା, ଏଇଟା ହେଲା ଲଭ୍ ଷ୍ଟୋରିର କାହାଣୀ। କିନ୍ତୁ ହିମାଚଳ ପ୍ରଦେଶର ଝିଅ ହିମାଚଳ ପ୍ରଦେଶରେ ହିଁ ବାହା ହେବ, କିନ୍ତୁ ସେ ବାହାରେ କେଉଁଠି ବାହା ହେଇପାରିବ ନାହିଁ। କିନ୍ତୁ ଇଏ ଗୋଟେ ଚ୍ୟାଲେଞ୍ଜ କରିକି ସେଠୁ ମ୍ୟାରେଜ୍ କରିକି ଆସିଛି। ଏଇଟା ହେଲା ପ୍ରେମ କାହାଣୀ।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ଷ୍ଟୋରି ଜଣାପଡ଼ୁଛି। ତ ଆପଣଙ୍କର ଏଇଟା କେତେତମ ଫିଲ୍ମ, ମାନେ ଆଗରୁ କରିଥିଲେ ନା?
ପ୍ରଥମ ଫିଲ୍ମ, ଏଇଟା ମୋର ପ୍ରଥମ ଫିଲ୍ମ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଓଡ଼ିଆମାନଙ୍କୁ ଆପଣଙ୍କର ଯେଉଁ ଫିଲ୍ମ ତ ଯେଉଁ କେମିତି ଦର୍ଶକଙ୍କୁ ଆକର୍ଷିତ କରିବ ସେଇ ବାବଦରେ।
ନିଶ୍ଚିନ୍ତ, ଯେହେତୁ ଏଇଟା ଗୋଟେ ପ୍ରେମ କାହାଣୀ, ଏଇଟା ବହୁତ ଷ୍ଟୋରି ଭଲ ହେଇଛି, ଦର୍ଶକମାନଙ୍କୁ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ।
ଠିକ୍ ଅଛି। ତ ମୁନ୍ନା ଭାଇ ଯେଉଁ BBSR, ଏଇଟା ବଢ଼ିଆ ଟାଇଟଲ୍ ଅଛି। ତ ସବୁ ଲୋକେସନ୍ ସବୁ କୁଆଡ଼େ କୁଆଡ଼େ ଅଛି ସୁଟିଂ?
ଲୋକେସନ୍ ହିମାଚଳ ପ୍ରଦେଶରେ ଅଛି, ଲଦାଖ, ମନାଲି।
ହିରୋ ହିରୋଇନ୍ କିଏ କିଏ ଅଛନ୍ତି?
ହିରୋ ଦେବରାଜ, ହିରୋଇନ୍ ଅଙ୍କିତା, ଆଲିନ ଅଙ୍କିତା।
ପୋଷ୍ଟର ଡିଜାଇନ୍ ତ ବହୁତ ବଢ଼ିଆ ହେଇଛି। ମାନେ ବଜେଟ୍ କେତେ କ'ଣ କେମିତି ରଖିଛନ୍ତି?
ବଜେଟ୍ର ଏମିତି କିଛି ମୁଁ ପ୍ଲାନ୍ ଦେଇନଥିଲି ବଜେଟ୍ ଏତିକିରେ ସାରିବ ବୋଲି। ପାଖାପାଖି 80-90 ପାଖାପାଖି ଯାଇଛି, 80।
ଠିକ୍ ଅଛି, ବହୁତ ବଢ଼ିଆ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ଖବର ଯେଉଁଟାକି ଆପଣ କରିଛନ୍ତି ଫିଲ୍ମ। ଏଇଟା ରିଲିଜ୍ କେବେ ରଖିଛନ୍ତି?
ଯେହେତୁ ଏଇଟା ଗୋଟେ ପ୍ରେମ କାହାଣୀକି ନେଇ ଆଧାରିତ, ଆମେ ଆକୁ ରଖିଛୁ ଫେବୃଆରୀ 14 ପାଇଁ ପ୍ଲାନିଂ ରଖିଛୁ।
ସାର୍, ଲାଷ୍ଟରେ ମୁଁ ପଚାରିବି ଆପଣଙ୍କ ନାଁଟା ଟିକେ, ଆଉ କ'ଣ ବାଇ ଦ ପ୍ରଡ୍ୟୁସର ନା ଆଉ କ'ଣ?
ମୋର ବାୟ ଦ ପ୍ରଫେସନ୍ ହେଲା ମାନୁଫ୍ୟାକ୍ଚରିଂ ୟୁନିଟ୍ ନିଓପ୍ଲାଷ୍ଟର FRP door ଆମେ ମାନୁଫ୍ୟାକ୍ଚରିଂ କରୁଛୁ। ଯେହେତୁ ବିଜନେସ୍ରେ ଆମେ ଅଛୁ, ଚେଷ୍ଟା କରିଥିଲି ଆଉ ଗୋଟେ କିଛି ଓଡ଼ିଆ ମୁଭି ତିଆରି କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ଗୋଟେ କରିଦେଲି ଆଉ।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।